ଜାଣିବେ ଲୋକଙ୍କ ଜରିମାନା ଆଦାୟ କରିବା, ଲୋକଙ୍କ ଜିଜିଆ ଲଦିଆ କେତେ ଭୟଙ୍କର, ଲୋକ କେତେ ମାଚନ୍ତାର ନମୁନା ଦେଖାଉଛୁ। ରାଜଧାନୀରେ ଆମେ ଆଜି ପ୍ରମାଣ କରୁଛୁ, ସରକାର ଆମେ ତୁମର ତାନାଶାହୀ ଶାସନ ବିରୁଦ୍ଧରେ ଏକାଠି ହେଉଛୁ। ଆମ ଯୁବ ସଂଗଠନ, କୃଷକ ସଂଗଠନ ଆ ବିରୁଦ୍ଧରେ ତମାମ ରାଜ୍ୟ ଲଢ଼ିବ। ସରକାରଙ୍କୁ ମୁଣ୍ଡ ଝୁକାଇବୁ, ତାଙ୍କ ନାକ ଘଷେଇବୁ, ଆମେ ସାବାଡ଼ କରିବୁ। ଯେ ପର୍ଯ୍ୟନ୍ତ ଏପ୍ରିଲ ନୁହଁ ପୁରା ଏ ପଲ୍ୟୁସନ ଜରିମାନା ଛାଡ଼ କରାଯିବ, ନଚେତ୍ ସାରା ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ। ଯୁବକମାନେ, କୃଷକମାନେ ସମସ୍ତେ ଜେଲ୍ ଯିବୁ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଟ୍ୟାକ୍ସ ବିରୁଦ୍ଧରେ।
ଆନ୍ଦୋଳନ କଲେ ମାଡ଼ ହଉଛି।
ମାଡ଼ ହବ, ଜେଲ୍ ଯିବୁ। ବିଜେଡିଠୁ ଜେଲ୍ ଯାଇଥିଲୁ, ଏବେ ଜେଲ୍ ଯିବୁ, ଅସୁବିଧା ନାହିଁ। ମାଡ଼ ଖାଇବୁ ରେଡ଼ି। ବିଜେପି ବାଲାଙ୍କୁ ଦେଖାଇ ଦେବୁ, ତମ ଲୋକ ଆଶୀର୍ବାଦ ଦେଇ ଦେଇଥିଲେ, ତମ ମୁଣ୍ଡରେ ଯେଉଁ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ତାଙ୍କୁ କ୍ଷମତାରୁ ବିଦାୟ କରାଯାଏ ଲଢ଼େଇ ଚାଲିବ। ଏ ଯେଉଁ ନିଷ୍ପତ୍ତି ଯେ ଏପ୍ରିଲ ମାସର ସମ୍ପୂର୍ଣ୍ଣ ପ୍ରତ୍ୟାହାନ କରାଯାଏ, ଏ ଆନ୍ଦୋଳନ ତମାମ ଓଡ଼ିଶାରେ ଚାଲିବ।
କେତେ ସମୟ ରହିବ?
ଚଳିବ ନାହିଁ, ଚଳିବ ନାହିଁ।